Guys, thank you for 100 subscriber complete କରିଥିବାରୁ। ଜଲ୍ଦି ଜଲ୍ଦି 1K ଖଣ୍ଡେ ସବସ୍କ୍ରାଇବର କରିଦିଅ, ଭଲ ସ୍ପେଶିଆଲ ଆସୁଛି ଆପଣଙ୍କ ପାଇଁ। ଗାଁ ସ୍କୁଲ ପିଲାଙ୍କ ପାଖକୁ ଯିବା, ଚକୋଲେଟ୍ ହେରିକା ବାଣ୍ଟିକି ଆସିବା, ଚାଲ। ଗାଇଜ୍, ଆସି ପହଞ୍ଚିଗଲେଣି ଦୋକାନଠି, ଦାଦାଙ୍କ ଦୋକାନଠି। ବର୍ତ୍ତମାନ ଆମ ଦିଆହେଉଛି କ'ଣ, ଚକୋଲେଟ୍ ଦିଆହେଉଛି। ଚାଲ ଯିବା, ସ୍କୁଲଠି ଯାଇ ଦେଖା ହେବା, ଚାଲ। ଗାଇଜ୍, ମୁଁ ଏନେ ଆସି ପହଞ୍ଚିଗଲି ମନ୍ଦିରଠି। ଦେଖନ୍ତୁ ମନ୍ଦିରଟା ଦୃଶ୍ୟ ଏମିତି ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ବର୍ତ୍ତମାନ ଦେଖନ୍ତୁ ସବୁ କାମ ଚାଲିଛି। ରୋଷେଇ ଘରଟା ଭଙ୍ଗା ହେଇକି ଆଉ ଥରେ ହେଉଛି, କାହିଁକିନା ସିଏ ମାନେ ଚୁଲି ଫୁଲି ଟିକେ ଅସୁବିଧା। ଚାଲ ଯିବା ଠାକୁରଙ୍କୁ ଦେଖିବା, ସେଇଠି ବସି ମାନେ ସବୁ ବସିକି ଖାଉଛନ୍ତି। ଦେଖୁଛି ବର୍ତ୍ତମାନ ମନ୍ଦିର ଦୃଶ୍ୟଟା ଦେଖନ୍ତୁ, ଖାଉଛନ୍ତି ବସିକିରି। ଏଇଟା ଆମର ହେଲା ଲାଉଦୁମ୍ବା ରାମେଶ୍ୱର ମନ୍ଦିର। ବସିଛନ୍ତି ନବଗ୍ରହ। ଭିତରକୁ ଯିବା ଆଜ୍ଞା। ରାମେଶ୍ୱର ଶିବ ମନ୍ଦିର ପ୍ରଭୁ ଏମିତି ବସିଛନ୍ତି ମୂର୍ତ୍ତି ଦେଖେଇ ଦେଉଛି। ଏଇଟା ହେଲା ମନ୍ଦିର ବାହାର ପଟ ଦୃଶ୍ୟଟା, ମାନେ ଆମେ ସେପଟେ ଏଣ୍ଟ୍ରି ଗଲେ, ଏପଟେ ବାହାରିଲେ। ଏଠି ବହୁତ ଜୋରେ ଖରାଟା ହେଉଛି ନା ରେ। ଦେଖନ୍ତୁ ଏ ଗାଇଜ, ଆମେ ଦୁଇ ଜଣ ଯାକ ଆସି ପହଞ୍ଚିଗଲୁ ସ୍କୁଲଟି। ଏବେ ଚାଲୁଛେ ଚକୋଲେଟ୍ ବାଣ୍ଟିଲା ବେଳକୁ ଭିଡ଼ିଓଟା କରି ଚାଲ। ଗାଇଜ, ମୁଁ ଏଇନା ଆସିକି ଚକୋଲେଟ୍ ବଣ୍ଟା ସରିଗଲା। ସବୁ ପିଲା ଦେଖି ପାରୁଥିବେ, ଏତିକି ପିଲା, ଆହୁରି ପିଲା ଆସନ୍ତି ଯେ କିନ୍ତୁ ସେ ମାନେ ଲାଜରେ କହିପାରିଲେନି ନା। ଗାଇଜ, ମୁଁ ଏଇନା ଆସିକି ପହଞ୍ଚିଗଲି ଆମ ଗାଁ ବଡ଼ ପୋଖରୀରେ। ସେଇଠି ଆମେ ବସିକି ଖେଳୁ, ଯେଉଁ ଫ୍ରି ଫାୟାର ଟିକେ ଖେଳୁ। ସେଇଟା ମାନେ ଆମ ଗେମିଂ ରୁମ୍ ଭଳିଆ। ଆଉ ତୁ କ'ଣ କହିବୁ?
ମୁଁ ଆଉ କ'ଣ କହିବି?
ତୁ କିଛି କହିବୁନି?
ବିଶୁ ସେଠି ହେଇଛି।
ବିଶୁ ଆ ସେଇ ବର୍ତ୍ତମାନ ଗୋଟେ ସବସ୍କ୍ରାଇବର ଗୋଟେ ଭାଇଟା ଠିଆ ହେଇଛି। ଏଟା ଦେଖେଇ ଦେଉଛି ଆମ ଗାଁ ବଡ଼ ପୋଖରୀ, ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖେଇ ଦେଉଛି। ଏଇଟା ହେଲା ବଡ଼ ପୋଖରୀ ଆମର, ମାନେ ଗାଁର ସବୁଠାରୁ ବଡ଼ ପୋଖରୀଟା ଏଇଟା। ଏପଟ ହେଲା ମଶାଣି, ଏଇଠି ଲୋକମାନେ ପୋଡ଼ା ହୁଅନ୍ତି। ଦେଖେଇ ଦେଉଛି। ଇନଷ୍ଟାଗ୍ରାମରେ ଯେତେବେଳେ ମୋର ଆଇଡ଼ି ମାରିବେ, ଦେଖିବେ ଏଇ ମଶାଣିର ଯେଉଁ ଘରଟା ସେଇଠି ପଟ ମୋ ବ୍ୟାକଗ୍ରାଉଣ୍ଡ ଥିବ। ଏଇଠି ଜାଗାରେ ଭିଡ଼ିଓ କରେ ଆସିକିରି। ଏପଟେ ସେଇ ଚାକୁଣ୍ଡା ଗଛ ବି ଅଛି, ଦେଖେଇ ଦେଉଛି ତା ପାଖକୁ ଯାଇକିରି। ଏଇ ଜାଗାରେ ଦେଖନ୍ତୁ ଚାକୁଣ୍ଡା ଗଛଟା ଏଇଠି। ଏଇଟା ସେ ଯେଉଁ ଘରଟା ସେଇଟା ସବୁ ଜମ୍ବିଲା ବାଲାଙ୍କର। ଏଇଟା ଗୋଟେ, ଆଉ ଗୋଟେ ସେଇଟା ଗୋଟେ। ଦେଖେଇ ଦେଉଛି ଜୁମ୍ କରିକିରି। ଜୁମ୍ ହଉନି, ୱାଇଟ୍ ଆଙ୍ଗେଲ ରଖୁଛି, ଜୁମ୍ ହଉନି। ଏମିତି ହେଲା ଦୃଶ୍ୟ ଆମ ଗାଁ ମଶାଣିର। ଯେ ଏଇଠି ଗୋଟେ ଦିନ ଆସିକି ଗୋଟେ ଘୋଷ୍ଟ ଭ୍ଲଗ୍ କରିବା ରାତିରେ, ନା କ'ଣ? ତୁ ଆସିବୁ, ଘୋଷ୍ଟ ଭ୍ଲଗ୍ ଏଇଠି ଗୋଟେ କରିବା। ଯାଇନା ଆସି ପହଞ୍ଚିଗଲେ ମୁଁ ଘରେ। ମୁଁ ଗାଡ଼ିଟାକୁ ଆଣିକି ଘରକୁ ଘୋଡ଼େଇ ଦେଲି। ଏଇଟା ମା ଟାଟା କରିଦେ। ଗାଇଛି, ମୁଁ ଏନେ ତଳେ ଥିଲି, ମା ଉପରୁ ଡାକିକି ଆଣିଲା, କାରଣ ଜାଳ ଭାଟା କାଲି ରାତିରେ ଭାଙ୍ଗି ଯାଇଛି। ଏଇଟା ଆଣି ସେ ଶୁଖିଆ ହେଇଛି। ବର୍ତ୍ତମାନ ଆମେ ଜାଲଟା ରଖିଦେବା, ସେଇପଟେ ରଖିବା ଯେ ଜାଲଟା ଏମିତି ଭଙ୍ଗା ହେଇଛି। ଦେଖନ୍ତୁ, ଜାଲଟା ରହିଲେ ଏମିତି ଦେଖାହେବ। ଦେଖନ୍ତୁ, ବର୍ତ୍ତମାନ ଏମିତି ହେଲା ଦୃଶ୍ୟ। ସେପଟେ ଆମେ କିଏ ରଖିଲୁନି, କାରଣ ସେପଟେ ମାନେ ଡୋର୍ ଫୋର୍ ଖୋଲିବାକୁ ଟିକେ ଅସୁବିଧା ରହୁଛି। ପୁରା ଏଇନେ ଛାତଟାକୁ ଓଳିଆ ଓଳି କରି ସଫା କରିଦେଲୁ। ଏମିତି ହେଲା ଦୃଶ୍ୟ। ମୋ ମାର ହେଲା ସବୁ କାରବାର, ଏକୁଟିଆ ସବୁ କରିଛି, ମୁଁ କିଛି ଲାଗିନି। ସବୁ କଥା କରୁଛୁ ନା? ସବୁ କରିଛି ମୋ ମା। ଲଗାଇଛି। ହେଇଗଲାଣି ସନ୍ଧ୍ୟା 5ଟା। ବ୍ଲଗ୍ଟାକୁ ମୁଁ ଆଜି ଏଇଠି ରଖୁଛି। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଏତିକି ସପୋର୍ଟ କରିଥିବା thank you. ଆଉ ଟିକେ ଆଗକୁ ବଢ଼ାନ୍ତୁ, 1K ଖଣ୍ଡେ କରିଦିଅନ୍ତୁ। ବାଏ।